ଆଜି ଅଣ୍ଟରପ୍ରିନରସିପ୍ କ୍ଷେତ୍ରରେ, ବିଜନେସ୍ କ୍ଷେତ୍ରରେ ମହିଳାମାନେ ବେଶ ଆଗଭର ଆଉ ମହିଳାମାନେ ପ୍ରଥମେ ବାହାରୁଛନ୍ତି। ଆଉ ସେ କନସେପ୍ଟ ନାହିଁ ଯେ ଚାରି କାନ୍ଥ ଭିତରେ ବନ୍ଦ ହେଇ ରହିବ, ଛୁଆ ପିଲା ସମ୍ଭାଳିବ, ରୋଷେଇ କରିବ, ଲୁଗା କାଚିବ। ସେସବୁ କରିବା ସହିତ ବି ମଲ୍ଟିଟାସ୍କିଂ ହେଇପାରୁଛନ୍ତି ମହିଳାମାନେ। ଏବେ ପର୍ସନାଲ ସହିତ ପ୍ରଫେସନାଲ କରିୟର ପାଇଁ ସେମାନେ ଆଗଭର ହେଉଛନ୍ତି ଏବଂ ସେତିକି ଷ୍ଟ୍ରଙ୍ଗଲି ମୁଭ୍ ବି କରୁଛନ୍ତି। ବିଙ୍ଗ ଆନ୍ ୱୁମେନ୍ ଅଣ୍ଟରପ୍ରିନର ଆପଣଙ୍କୁ କେତେ ଭଲ ଲାଗେ, ପ୍ରଥମେ ସେଇଟା ଜାଣିବା, ତାପରେ ଆପଣଙ୍କ ଷ୍ଟ୍ରଗଲ ବିଷୟରେ କଥା ହେବା।
Good afternoon, everyone. ନମସ୍କାର। ସବୁଠୁ ଫାର୍ଷ୍ଟ ତ ମୁଁ କହିବି, every woman is a entrepreneur, every woman is a leader, because କୌଣସି ପରିବାର ଗୋଟେ ୱୁମେନ୍ ବିନା ଚଳି ହେବନି। It's a fact. Leadership ମାନେ ଆମେ କ'ଣ କହିବା? ଲିଡରସିପ୍, I mean like ଯେଉଁମାନେ ଲିଡ୍ କରୁଛନ୍ତି। ତ ଗୋଟେ ଫ୍ୟାମିଲି ଆମର ଫର୍ଷ୍ଟ ଷ୍ଟାର୍ଟ ହୁଏ, ସୋସିଆଲ ଆମର ଯଦି ଯିବା ତ we start from a family. So ଫ୍ୟାମିଲିକୁ lead କରେ ଗୋଟେ ମା, ତାପରେ ଘର ଦେଖିବେ ଭାଇମାନେ ଏମିତି ନଥାନ୍ତି, ଭଉଣୀମାନେ। ଦେନ୍ ସେଇ ଲୋକର ତାର ୱାଇଫ୍ ଆସିଲେ ସେ ଘରର କେଉଁ ଜିନିଷ କେଉଁଠୁ ଆସିବ, ପରିବା କେଉଁଠୁ ଆସିବ, ମାନେ ସେଇଟା ମ୍ୟାନେଜ୍ କରିବା is also kind of entrepreneurship.
ସବୁଠୁ ବଡ଼ ଟାସ୍କ ସେଟା।
That's a biggest task, I must say. କାହିଁକି ନା ଆଗରୁ ଆମେ କ'ଣ ଭାବୁଥିଲେ, ବାପା ଆଣିକି ପଇସା ଦେଇଦେଲେ। ମୁଁ ଯେଉଁଟା ଦେଖିଛି ଆମ ଘରେ, my father was working in an office and he used to come home, ଯେଉଁଟା ମାସକୁ ଦରମା ରହୁଥିଲା, my mother used to dress up nicely, decked up, ଇଭିନିଂରେ ପୁରା ରେଡ଼ି ହେଇକି ରୁହନ୍ତି, ଯେଉଁଟା ଆମର ମା ମାନେ ଆଗରୁ କରୁଥିଲେ। ଆଣ୍ଡ ମାସ ଏଣ୍ଡରେ ବାପା ପଇସା ଆଣନ୍ତି, ମାଆଙ୍କୁ ଦିଅନ୍ତି। ବଟ୍ ସେମାନେ କେବେ ଭାବିନାହାନ୍ତି ପୁରା ମାସଟା ସେ ଚଳେଇଲା ପରେ ବି when ever needed ମାଙ୍କ ପାଖରେ ନିଶ୍ଚିତ ପଇସାଟା ଥାଏ। And we all have seen, and କିଛି ନା କିଛି ୱେରେ ଦେଖିବେ ଆପଣ କେଉଁଠି ନା କେଉଁଠି ଗୋଟେ ଜୁଏଲାରୀ କିଣି ଦେଇଥିବେ କି ଗୋଟେ କ'ଣ ଡ୍ରେସ୍ କିଣି ଦେଇଥିବେ। ଆଣ୍ଡ I think ସବୁ ଲେଡ଼ିଜ୍ଙ୍କ ଭିତରେ ସେ କ୍ୱାଲିଟିଟା ଥାଏ। ତ we all are born leaders and we all are born entrepreneurs.
Absolutely right. Madam, ଆପଣ ବାହାଘର ପୂର୍ବରୁ ହିଁ ଆପଣ କିଛି କାମ କରୁଥିଲେ, you're into any profession, ନା ବାହାଘର ପରେ ହିଁ ଆପଣ ଏଇ ଅଣ୍ଟରପ୍ରିନରସିପ୍ ଲାଇନରେ ଆଗକୁ ବଢ଼ିବେ ବୋଲି ଭାବିଲେ?
Well, before marriage, I was into, till now I am an educationist. I work because I love to work, and being with kids makes me very, very happy. Trust me, ଯେଉଁଟା କହନ୍ତି ନା, when you'll go around a child and you'll feel the utmost happiness, it's a fact for which I can't leave my job. So I'm currently working in an international school. Along with that, when I got married, me and my husband, we were very young. Matlab, what will I say, just 23 and 25. And I have seen always my husband, like his vision is completely different. And the best thing about him is, ସେ ଯାହା ବି decision ନିଅନ୍ତି, like for every single decision, he used to come to me and ask me that ki, should I go for this? Should I do this? ଏଇଟା କିଣିବା, ଏଇଟା କରିବା। And that utmost respect I have got from my husband.
ଏଇଟା ମ୍ୟୁଚୁଆଲ ରେସ୍ପେକ୍ଟ ବୋଲି କୁହାଯାଏ।
Sure. I'm really lucky because ଗୋଟେ ଲେଡି ଯଦି ଆଜି like ଆଗକୁ ବଢୁଛି, ତାର କହନ୍ତି କି ନା ମାନେ
ପ୍ରତ୍ୟେକ ପୁରୁଷ ପଛରେ ମହିଳାର ହାତ ଥାଏ, କିନ୍ତୁ ପ୍ରତ୍ୟେକ ମହିଳା ସେତେବେଳେ ଚାଲିପାରେ ଯେତେବେଳେ ଗୋଟେ ପୁରୁଷ ତାକୁ ଚାଲିବାର ସୁଯୋଗ ଦିଏ।
ସୁଯୋଗ।
ସେ ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ହଜବେଣ୍ଡ ହୁଅନ୍ତୁ or your friend,
or your friend, ଯିଏ ବି ହୁଅନ୍ତୁ। ବଟ୍ ଗୋଟେ ଫ୍ୟାମିଲିରେ ଯେତେବେଳେ ଗୋଟେ ମହିଳା ଆଗକୁ ବଢ଼ୁଛି, ସେତେବେଳେ ମୁଁ କହିବି ତା ହଜବେଣ୍ଡର ବହୁତ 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 ଯୋଗଦାନ ଥାଏ। କାହିଁକି କହିଲେ, ଯଦି ଆପଣ ଗୋଟେ ଘରେ ହିଁ ଖୁସି ନଥିବେ, ଆପଣ ବାହାରେ ଯାଇକି କେବେ କମ୍ଫର୍ଟେବଲି କାମ କରିପାରିବେନି। And it's a practical thing. ଯେତେ ମୁଁ ଭାବିବି ଦୁନିଆରେ ଯେତେ ମୋ ଘରେ କୁକ୍ ଅଛି, ମେଡ୍ ଅଛି, ସବୁ ଅଛି, but still when I go home back, ମୋତେ କିଚେନ୍ ଯାଇକି ଚେକ୍ କରିବାକୁ ପଡ଼େ। I have to look into the fridge because, and I must say କି ଏଠି ମୋ ସହିତ ସମସ୍ତେ agree କରିବେ because whenever you are also going back home, ଆପଣ ଫ୍ରିଜଟା ଖୋଲୁଥିବେ and if you will not look for the fridge, the fridge ରେ କିଛି ଗୋଟେ ଜିନିଷ ବହୁତ ସଢ଼ି ଯାଇଥିବ।
ଏକଦମ। ନିଶ୍ଚୟ।
And I feel pity for poor man ଯେଉଁମାନେ କିଛି ଜାଣିପାରନ୍ତିନି, ବିଚାରା ସେ ଘରେ ଥାଇକି ବି ବୁଝିପାରନ୍ତିନି actually what is happening. But some way they are actually supporting us a lot. That's the reason, Gungun, I believe you are there and I'm here.
Absolutely.